ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ସ୍ରଷ୍ଟା ଏବଂ ସେମାନଙ୍କ ସୃଷ୍ଟିକୁ ନେଇ ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ଆଜିର ସଂସ୍କରଣରେ ସ୍ଥାନ ପାଇଛି କବି ନିର୍ମଳ କୁମାର ଗିରିଙ୍କ କବିତା ମୋନିକା ମିଶ୍ର, କବୟିତ୍ରୀ ସବିତା ନାୟକଙ୍କ କବିତା ଭଲ ଲାଗେ ଦେଖିବାକୁ ଏବଂ ଶେଷରେ ରହିଛି କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା ଶୁଖିଲା ନଈରେ ସୁଅ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ ସମୟରେ ମୋନିକା ମିଶ୍ର ଚରିତ୍ରକୁ ନେଇ ଏକ ସୁନ୍ଦର ଗଳ୍ପ ରଚନା କରାଯାଇଥିଲା, ତାହାକୁ ଆପଣମାନେ ଶୁଣିଥିବେ। ତେବେ ମୋନିକା ମିଶ୍ର କିଏ, ୟାକୁ ନେଇ ଆପଣମାନଙ୍କ ମନରେ ଯେତିକି ପ୍ରଶ୍ନ ଉଙ୍କି ମାରିନି, ତାଠାରୁ ଅଧିକ ପ୍ରଶ୍ନ ଉଙ୍କି ମାରିଛି କବି ନିର୍ମଳ କୁମାର ଗିରିଙ୍କ ମନରେ। କବିତାରେ କବିଙ୍କୁ ବାରମ୍ବାର ପ୍ରଶ୍ନ ପଚାରି ଅସ୍ତବ୍ୟସ୍ତ କରି ପକାଇଛନ୍ତି ମୋନିକା ମିଶ୍ର। ତାହେଲେ ଆସନ୍ତୁ ଶୁଣିବା କବି ନିର୍ମଳ କୁମାର ଗିରିଙ୍କ ଠାରୁ ତାଙ୍କ ରଚିତ କବିତା ମୋନିକା ମିଶ୍ର।
ନମସ୍କାର, ମୁଁ ନିର୍ମଳ କୁମାର ଗିରି। ମୋର ଗୋଟିଏ ବହି ମା ମମତା ମନ୍ଦାକିନୀର ଶେଷ କବିତା ମୁଁ ପାଠ କରୁଛି, ଯାହାର ଶିରୋନାମା ହେଉଛି ମୋନିକା ମିଶ୍ର। ମୁଁ ମୋନିକା ମିଶ୍ର ପ୍ରଶ୍ନ କରୁଛି, କୁହ କୁହ ଏ କବି, କେମିତି ପାରିଲ ଏଡ଼େ ସୁନ୍ଦର ଆଙ୍କିଏ ମୋର ଛବି? ନୁହେଁ ମୁଁ ତ ରାଜକନ୍ୟା, ଆକର୍ଷି ପାରିନି କାହାକୁ କେବେ ମୁଁ ଛୁଟାଇ ରୂପର ବନ୍ୟା। ନୁହେଁ ମୁଁ ନଈଟିଏ, ମିଛେ ମିଛେ ତମେ ମୋ ନାମରେ କିମ୍ପା ଲେଖୁଅଛ ବହିଟିଏ। ନୁହେଁ ମୁଁ ଆକାଶୀ ତାରା, ବାନ୍ଧି ପାରିନାହିଁ କାହାକୁ କେବେ ମୁଁ ବେଢ଼ାଇ ବାହୁର କାରା। ନୁହେଁ ସଜ ଫୁଟା ପୁଷ୍ପ, ମୋ ଆଖିରୁ ବହି ଟୋପା ଟୋପା ଲୁହ ପାଲଟିନି କେବେ ବାଷ୍ପ। ନୁହେଁ କବିତାଟିଏ, ମୋତେ ପଢ଼ି ଦେଇ କାହାରି ମନରେ ଉଇନି ସବିତାଟିଏ। ନୁହେଁ ମୁଁ କୋମଳ ଲତା, ମୋତେ ଛୁଇଁ ଦେଇ ପାଇନାହିଁ କେହି ହଜାଇଥିବା ତା ପତା। ନୁହେଁ ମୁଁ ଜହ୍ନ ରାତି, ମୋ ବିଳାପ ଦେଖି ଦୁଃଖରେ କାହାର ଫାଟି ଯାଇନାହିଁ ଛାତି। ନୁହେଁ ମୁଁ ଉଦିତ ସୂର୍ଯ୍ୟ, ମୋ ପାଇଁ କାହାର ଅଟକି ଯାଇନି କେବେ କେଉଁଠାରେ କାର୍ଯ୍ୟ। ନୁହେଁ ମୁଁ ମୁଠାଏ ମାଟି, ଆନନ୍ଦରେ କେହି ପ୍ରଶଂସା କରିନି ଦେଖି ମୋର ପରିପାଟି। ନୁହେଁ ମୁଁ ରାସ୍ତାଟିଏ, ଦୟା ପରବଶେ ମୋ ଦେହରେ କେହି ଢାଙ୍କି ନାହିଁ କସ୍ତାଟିଏ। ନୁହେଁ ମୁଁ ବସୁମତୀ, କେହି କେବେ ଶୋଷି ନେଇନାହିଁ ମୋର ଫୁଙ୍ଗୁଳା ଛାତିର ତାତି। ନୁହେଁ ମୁଁ ମୌସୁମୀ, ଅତି ସରାଗରେ ମୋ ଅଧରେ ଥରେ ଯାଇନାହିଁ କେହି ଚୁମି। ମୁଁ ନୁହେଁ ଜମା ଅସାଧାରଣ, ମୁଁ ସାଦାସିଧା ଝିଅଟିଏ। ମୋ ପାଇଁ କାହିଁକି ମିଛେ ମୁଣ୍ଡ ବଥା, ମୁଁ ତ କହିନାହିଁ କୁହ ମୋର କଥା। ଯୋଡ଼ି ଚାଲ ଖାଲି ଖିଆଲି କବିତା ଖିଅ ପରେ ଖିଅଟିଏ, ଯୋଡ଼ି ଚାଲ ଖାଲି ଖିଆଲି କବିତା ଖିଅ ପରେ ଖିଅଟିଏ।
ସ୍ୱପ୍ନ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ସ୍ୱପ୍ନରେ ଆକାଶ, ଆକାଶରେ ତାରା, ତାରା ପୁଣି ନିଜ ବାଡ଼ି ବଗିଚାରେ, ଆଉ ହାତ ପାହାନ୍ତାରେ ଜହ୍ନ, ଏମିତି ଅନେକ କିଛି ସ୍ୱପ୍ନ ଯେତେବେଳେ ଆପଣଙ୍କ ଶୋଇବା ସେଜକୁ ଆସିଯାଏ, ସେତେବେଳେ ଆପଣ ତ ନିଶ୍ଚିନ୍ତ କହିବେ ଏ ସ୍ୱପ୍ନ ସବୁବେଳେ ରହିଥାଉ, କେବେ ଭାଙ୍ଗି ନଯାଉ। ତେବେ କବୟିତ୍ରୀ ସବିତା ନାୟକ ଏହି ସ୍ୱପ୍ନରେ ଉବୁଟୁବୁ ହେଉଥିଲା ବେଳେ କହିଛନ୍ତି ଭଲ ଲାଗେ ଦେଖିବାକୁ। ତାହେଲେ ଆସନ୍ତୁ ଶୁଣିବା କବୟିତ୍ରୀ ସବିତା ନାୟକଙ୍କ ଠାରୁ ତାଙ୍କ ରଚିତ କବିତା ଭଲ ଲାଗେ ଦେଖିବାକୁ।
ନମସ୍କାର, ମୁଁ ସବିତା ନାୟକ। ମୋର କବିତାର ଶୀର୍ଷକ ଭଲ ଲାଗେ ଦେଖିବାକୁ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ମୋ କବିତାଟି ଭଲ ଲାଗିବ। ତେବେ ଆସନ୍ତୁ ଶୁଣିବା ମୋର କବିତା। ଭଲ ଲାଗେ ଦେଖିବାକୁ ମିଠା ମିଠା ସପନ, ସପନରେ ଛୁଇଁବାକୁ ଆକାଶର ଅଙ୍ଗନ। ଆକାଶର ତାରାମାନେ ବଗିଚାର ଫୁଲ ହୋଇ ମରମକୁ ଛୁଇଁ ଯାନ୍ତି ହୃଦୟର ସାଥୀ ହୋଇ। ଆକାଶର ତାରାମାନେ ବଗିଚାର ଫୁଲ ହୋଇ ମରମକୁ ଛୁଇଁ ଯାନ୍ତି ହୃଦୟର ସାଥୀ ହୋଇ। ସତେ ଅବା ଫେରି ଆସେ ସେଇ ମଧୁ ଲଗନ, ଭଲ ଲାଗେ ଦେଖିବାକୁ ମିଠା ମିଠା ସପନ। ସପନରେ ଜହ୍ନ କେବେ ହସୁଥାଏ ଖିଲି ଖିଲି, ଫୁଲ ପରି ମନ ତାର ଝିଅଟିଏ ସେ ଜଗଲି। ସପନରେ ଜହ୍ନ କେବେ ହସୁଥାଏ ଖିଲି ଖିଲି, ଫୁଲ ପରି ମନ ତାର ଝିଅଟିଏ ସେ ଜଗଲି। ମନ ଲୋଭା ତା ହସରେ ହୋଇଯାଏ ମଗନ, ଭଲ ଲାଗେ ଦେଖିବାକୁ ମିଠା ମିଠା ସପନ। ସପନ ଭାଙ୍ଗିଲେ ହଜେ ସୀତାର ଫୁଲ ଆକାଶ, ଖାଲି ଖାଲି ଭାବନାରେ ହୋଇଯାଏ ମୁଁ ଅବଶ। ସପନ ଭାଙ୍ଗିଲେ ହଜେ ସୀତାର ଫୁଲ ଆକାଶ, ଖାଲି ଖାଲି ଭାବନାରେ ହୋଇଯାଏ ମୁଁ ଅବଶ। ଏମିତି ହସୁଥାଉ ସପନରେ ଜୀବନ, ଭଲ ଲାଗେ ଦେଖିବାକୁ ମିଠା ମିଠା ସପନ। ସପନରେ ଛୁଇଁବାକୁ ଆକାଶର ଅଙ୍ଗନ, ଭଲ ଲାଗେ ଦେଖିବାକୁ ମିଠା ମିଠା ସପନ। ନମସ୍କାର।
ସବୁ ବାପା ମାଆଙ୍କର ଗୋଟିଏ ସ୍ୱପ୍ନ ଥାଏ, ତାଙ୍କ ପିଲାମାନେ ବଡ଼ ହୁଅନ୍ତୁ, ନାଁ କରନ୍ତୁ, ବିଦେଶରେ ଚାକିରି କରନ୍ତୁ, ମୋଟା ଅଙ୍କର ଦରମା ପାଆନ୍ତୁ। ଏହି ସ୍ୱପ୍ନରେ ହଜିଯାଇଥିବା, ମଜି ଯାଇଥିବା ବାପାମାନେ ଅନେକ ସମୟରେ ବୟସର ଅପରାହ୍ନରେ ଠକିଯାଆନ୍ତି। ଯେମିତି ଠକି ଯାଇଥିବା ଜଣେ ବୟସ୍କ ବାପାଙ୍କୁ ଭେଟିଥିଲେ କବି ଘନଶ୍ୟାମ ବିଶ୍ୱାଳ ତାଙ୍କ କବିତା ମାଧ୍ୟମରେ। ତାହେଲେ ଆସନ୍ତୁ ଶୁଣିବା ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳର ଶେଷ କବିତା, କବି ଘନଶ୍ୟାମ ବିଶ୍ୱାଳଙ୍କ ଦ୍ୱାରା ରଚିତ ଶୁଖିଲା ନଈରେ ସୁଅ।
ନମସ୍କାର ବନ୍ଧୁଗଣ, ମୁଁ ଘନଶ୍ୟାମ ବିଶ୍ୱାଳ। ଆଜି ମୋ କବିତାର ଶୀର୍ଷକ ଶୁଖିଲା ନଈରେ ସୁଅ। ଶୁଖିଲା ନଈରେ ସୁଅ। ବୁଲି ଯାଇଥିଲି ଭଦ୍ରକ ଦିନେ, ଦେଖା ହେଲେ ରାମ ଭାଇନା, ପଛପଟୁ ଭିଡ଼ି ହାତ ଧରି ମୋର କହିଲେ ଟିକିଏ ରହନା। ବୁଲି ଯାଇଥିଲି ଭଦ୍ରକ ଦିନେ, ଦେଖା ହେଲେ ରାମ ଭାଇନା, ପଛପଟୁ ଭିଡ଼ି ହାତ ଧରି ମୋର କହିଲେ ଟିକିଏ ରହନା। ଚମକି ପଡ଼ିଲି ଏତେ ଦିନ ପରେ ଭାଇନା ମୁହଁକୁ ଦେଖି, କୃତ୍ୟ କୃତ୍ୟ ହୋଇ କହି ପକାଇଲି, ଭାଇନା ଅଛ ତ ଠିକ୍? କହିଲା ବାବୁରେ କ'ଣ କହିବି, ପଡ଼ିଅଛି କଳିକାଳ, ଛେପ ଢୋକି ଢୋକି ଥଙ୍ଗେଇ ଥଙ୍ଗେଇ ଆଖି କରି ଛଳ ଛଳ। ଗୋଟେ ବୋଲି ପୁଅ ବଡ଼ କରିଦେଲି ଦେହରୁ ନିଗାଡ଼ି ଲହୁ, ବାହା ସାହା କରି ଘରକୁ ଆଣିଲି କଲେଜ ପଢ଼ୁଆ ବୋହୂ। ରାଜି ହୋଇ ପୁଅ ବାଛିଥିଲା ତାକୁ, ମୁଣ୍ଡରେ ନାହିଁ ତ ଚୂଳ, ସେଲୁନକୁ ଯାଇ ବବ୍ କାଟୁଛି, ରୋଷେଇକୁ ନାହିଁ ବେଳ। ହାଇ ହିଲ୍ ମାଡ଼ି ଢଳି ଢଳି ଚାଲେ, ପିନ୍ଧୁଛି jean pant, chicken mutton biryani pakora, chicken mutton biryani pakora ନିତିଦିନ ତାର ୱାଣ୍ଟ। ବୟଫ୍ରେଣ୍ଡ ସଙ୍ଗେ ଇଭିନିଂ ୱାକ୍ ସନ୍ଧ୍ୟାରେ ଯାଉଛି ଚାଲି, ଚା ଟିକେ ପାଇଁ ଏମିତି ବାବୁରେ ବଜାରେ ଆସେ ମୁଁ ଚାଲି। ହୋଟେଲରୁ କିଣା ଶୁଖିଲା ରୁଟିରୁ ରାତିରେ ଦିଖଣ୍ଡ ଖାଇ, ହୋଟେଲରୁ କିଣା ଶୁଖିଲା ରୁଟିରୁ ରାତିରେ ଦିଖଣ୍ଡ ଖାଇ, ପ୍ରଭୁଙ୍କୁ ସୁମରି ଶୋଇଯାଏ ନିଦେ, ପ୍ରଭୁଙ୍କୁ ସୁମରି ଶୋଇଯାଏ ନିଦେ, ମୋ ଭାଗ୍ୟକୁ ଦୋଷ ଦେଇ, ମୋ ଭାଗ୍ୟକୁ ଦୋଷ ଦେଇ। ଧିକ ଧିକ ମୋର ମଣିଷ ଜୀବନ, ଧିକ ଧିକ ମୋର ମଣିଷ ଜୀବନ, କୁଳାଙ୍ଗାର ପୁଅ ପାଇ, ବାପା ବୋଲି ଦିନେ ଡାକୁନାହିଁ ଏବେ, ବାପା ବୋଲି ଦିନେ ଡାକୁନାହିଁ ଏବେ, ଶ୍ୱଶୁର କରିଛି ବାଇ। ଭାଇନାଠୁ ଶୁଣି ତାଙ୍କ ମନ କଥା, ଭାଇନାଠୁ ଶୁଣି ତାଙ୍କ ମନ କଥା, ମନରେ ଉଠିଲା କୋହ, କାନ୍ଦି ପକେଇ ମୁଁ କହିଲି ଭାଇନା, କାନ୍ଦି ପକେଇ ମୁଁ କହିଲି ଭାଇନା, ମୋ ଶୁଖିଲା ନଈରେ ସୁଅ, ମୋ ଶୁଖିଲା ନଈରେ ସୁଅ। ଏ ବୟସରେ ଘର ନାହିଁ ମୋର, ରହୁଛି ଆଶ୍ରୟ ଘରେ, ପୁଅ ବୋହୂ ମୋର ବଡ଼ ଅଫିସର, ପୁଅ ବୋହୂ ମୋର ବଡ଼ ଅଫିସର, ରହୁଛନ୍ତି ବିଲାତରେ, ରହୁଛନ୍ତି ବିଲାତରେ। ମାସକୁ 200 300 ଟଙ୍କା ପଠେଇ ଦିଅନ୍ତି ସିଏ। ମାସକୁ 200 300 ଟଙ୍କା ପଠେଇ ଦିଅନ୍ତି ସିଏ। ତାଙ୍କ ପିଲା କଥା ବୁଝିପାରନ୍ତିନି, ତାଙ୍କ ପିଲା କଥା ବୁଝିପାରନ୍ତିନି, ମୋ କଥା ପଚାରେ କିଏ? ସବୁ କଥା ଶୁଣି କହିଲେ ଭାଇନା, ସବୁ କଥା ଶୁଣି କହିଲେ ଭାଇନା, ଏଇ ତ ସଂସାର ରୀତି। ବେନି ଜନେ ସମ ଦଶା ପଡ଼ିଅଛି, ବେନି ଜନେ ସମ ଦଶା ପଡ଼ିଅଛି, ଫାଟିଯାଏ ସିନା ଛାତି, ଫାଟିଯାଏ ସିନା ଛାତି, ଫାଟିଯାଏ ସିନା ଛାତି। ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସପ୍ତାହନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳ। ଆପଣମାନେ ଯଦି କିଛି ଲେଖାଲେଖି କରୁଛନ୍ତି, ତେବେ ତାର ଭିଡ଼ିଓ କରି ଆମକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ହ୍ୱାଟ୍ସଆପ୍ ନମ୍ବରଟି ଆଉ ଥରେ କହିଦେଉଛି, 9853207546। ଆପଣଙ୍କ କବିତା ଗୁଡ଼ିକ ମନୋନୀତ ହେଲେ ନିଶ୍ଚୟ ସ୍ଥାନ ପାଇବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସାହିତ୍ୟକୁ ନେଇ କିଛି କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ମଧ୍ୟ ଭିଡ଼ିଓ କରି ପଠାଇ ପାରିବେ। ଆମେ ଏହି କାର୍ଯ୍ୟକ୍ରମରେ ନିଶ୍ଚୟ ପ୍ରସାରଣ କରିବୁ। ତାହେଲେ ଆଜି ତ ସମୟ ହେଇଯାଇଛି, ସୃଜନର ଶତଦଳକୁ ଏଇଠି ରଖୁଛି, ରହୁଛି, ନମସ୍କାର।